ଏଠି ତାର ଗୁଳି ଏଠି। Hi everyone, good morning, welcome to my vlog. ତ ଆଜି ହେଉଛି ସଟରଡେ। କାଲି ଆମେ ଆସିକି ପହଞ୍ଚିଲେ କୋଲକାତାରେ। ଆଉ କାଲିକାର ଭିଡ଼ିଓ ତ ଅଲରେଡ଼ି ପବ୍ଲିଶ ହେଇଯାଇଛି, ଯାଇଥିଲେ ଆମେ ବୁଲିବା ପାଇଁ। ତ ଯେଉଁମାନେ ଦେଖିନ, ସେ ଭିଡ଼ିଓଟା ଯାଇକି ଚେକ୍ କରିଦିଅ, ଡେସ୍କ୍ରିପସନ୍ରେ ଲିଙ୍କ୍ ଦେଇଦେବି। ବାକି ଏବେ ସକାଳୁ ସକାଳୁ ଗାଧେଇ ପାଧେଇକି ମସ୍ତ ବାଲା ରେଡ଼ି ହେଇଯାଇଛି। ମୁଁ ରେଡ଼ି ହେଇକି ବସିଛି ଆଉ କୁଟୁକୁଳି ସେଠି କିସ ଲଗାଉଛୁ? ଲାଇଟ୍ ପଡ଼ୁଛି। ସେ ତାର ରେଡ଼ି ହେଉଛି, ଏବେ ଯିବା। ବାକି କୁଆଡ଼େ ଯିବା, ଭିଡ଼ିଓ କଣ୍ଟିନ୍ୟୁ କର, ଦେଖିପାରିବ। ଚଢ଼େଇ ଦାନା ନେଇକି ଆଇଛି ଲିପା ମୋ ପାଇଁ, ମୁଢ଼ି ଖାଉ ଖାଉ ମାନେ ଏମିତି ଇଚ୍ଛା ହେଲା ଦିଟା ଖାଇଦେଇ। ଟିକେ ଖାଇକି ମନ ବୁଝିଲାନି, ଦିଟା ମୁଢ଼ି ପକେଇ ଦେଇକି ଚୋବେଇ ଦଉଛେ। ନିଅ, ତମେ ବି ଖାଇଦିଅ। ସୁନ୍ଦରୀ ଏ ବାବାଲୋ। ଆମେ ଏପଟେ ବାହାରିଲେଣି ଯିବା ବୋଲି। ବର୍ଷା ବୋଧେ ହେଇପାରେ। ଯଦି ବର୍ଷା ହବ, ତାହେଲେ ପ୍ଲାନ୍ ପୁରା ଭଣ୍ଡୁର ହେଇଯିବ ଆମର। ଯାହା ଯାହା ଭାବିକି ରଖିଛେ ବୁଲିବା, ଇଏ କରିବା, କିଛି ବି ହେଇପାରିବନି। ଆଜି ୱେଦର କେମିତି ଅଛି କୋଲକାତାରେ? हे गूगल, आज कोलकाता में वेदर कैसा है?
आज कोलकाता में अधिकतम तापमान 32 और न्यूनतम तापमान 27 के अनुमान के साथ कुछ इलाकों में बादल गरजेंगे और आंधी चलेगी। अभी तापमान 31 है, कोहरे की संभावना है।
ବର୍ଷା ହବ ଆଜି। କ'ଣ କରିବା କିଛି ଜାଣି ହଉନି ନା କ'ଣ? ଚାଲ, ମାଡ଼ି ଚାଲ, ଦେଖିବା। ରେନିକୋଟ୍ ତ ନେଇକି ଯିବା। ବାକି କାଲି ତ ମାନେ ବୁଲିବା ପାଇଁ ଆସିକି ଆମର କିଛି ଫାଇଦା ହଉନି। କାଲି ଲେଟ୍ରେ ପହଞ୍ଚିଲେ, ଯଦି ବି ସେଠିକି ଗଲେ ମ୍ୟୁଜିୟମ୍, ସେଠି ଅଧାରେ ମାନେ ଜଷ୍ଟ ଖାଲି ଅଳ୍ପ ସମୟ ଭିତରେ ବୁଲି ବୁଲାଇକି ଆସିଲେ। ଆଉ ଏବେ ବି ବାହାରୁ ବାହାରୁ କେତେଟା 9ଟା ଲେଟ୍ ହେଲା। ଏଥିପାଇଁ ଭିଡ଼ିଓ ଏଡ଼ିଟିଂ ମୋର କରିବାର ଥିଲା ରାତିରେ। କାଲି ଏତେ ଟାୟାର୍ଡ଼ ଲାଗିଲା ଯେ ମୁଁ ଶୋଇଯାଇଥିଲି, ଆଉ ଏଡ଼ିଟିଂ କରିପାରିଲିନି। ତ ଏବେ ସକାଳୁ ସକାଳୁ ଉଠିକି ଏଡ଼ିଟିଂ ସାରୁ ସାରୁ ମୋର 9ଟା ବାଜିଗଲା। ତ ରେଡ଼ି ହେଇଯାଇଛି ମୁଁ, ପୁଟୁକୁଳି ବି ରେଡ଼ି। ରେଡ଼ି ତ? ଯିବା। ଚାଲ। ବାକି ଏଇଟା ନେଇଛେ ଆମେ, ଏଥିରେ କେବଳ ରେନିକୋଟ୍ ଅଛି। ଆଉ ବାକି ଆମେ ଛୋଟ ବ୍ୟାଗ୍ କିଛି ଆଣିନେ ନା, ସେଥିପାଇଁ ଏଥିରେ ଯଦି ବି ଏୟାର ବ୍ୟାଗ୍ ଗୋଟେ ଅଛି, ଏଇଟା ବହୁତ ବଡ଼ଟା, ତ ଏତେ ବଡ଼ ତ କିଛି ଜିନିଷ ନେବା ନାହିଁ। ତ ଏଥିରେ ଖାଲି ଆମେ ଧରିଛେ ରେନିକୋଟ୍ଟା ଆଉ ଗୋଟେ ଛୋଟୁ ସା ପାଣି ବୋଟଲ। ଦୁଇ ଜଣ ଯାକ ରେଡ଼ି ହେଇଯାଇଛେ, ବସ୍ ବାଇକ୍ ବି ରେଡ଼ି, ଏବେ ମଚାଏଙ୍ଗେ। ଭିକ୍ଟୋରିଆ ମେମୋରିଆଲ ବୁଲିବା ଆମର ପୁରା ବୁଲିବା ବାହାରିଗଲା। ଯେତିକି ସଜବାଜ ହେଇକି ଆଇଥିଲା ପୁଟୁକୁଳି ଆମର, ଦେଖ। ତ ଯାହା ବି ହଉ, ଫାଇନାଲି ଆସିକି ପହଞ୍ଚିଲେ, ଏଣ୍ଟ୍ରି କରିଦେଇଛେ। ପୁଟୁକୁଳିର ମୁଡ୍ ଖରାପ ହେଇଗଲାନି। ସେଟା କିଏ ବେଳରେ ବାହାରିକି ଆସିଥିଲେ ଘରୁ ତ।
କେତେ ଜାଗା ବୁଲି ବୁଲାକି ଯିବା ବୋଲି ଭାବି ଭାବିକି ଆସିଥିଲେ।
ବର୍ଷା ଦିନେ ବାହାରିକି ଆସିଛେ ଆଉ ରାସ୍ତାରେ ଆସିଲା ବେଳେ ବର୍ଷା ହେଲା।
ଆମର ଅଛି ଚପଲ, ଆମେ ଆଜିକା ସୁ ପିନ୍ଧିକିନା ଆଇଲେ। କାଲି ତ କଟିଗଲା ଏମିତି, ବର୍ଷା ପାଇଲେନି, ଆଜି ବି ଆଉ ବର୍ଷା ପାଇବାନି, ଦିନ କଟିଯିବ। ଆଉ ସବୁଦିନ ଆଉ କିସ କୁହନ୍ତି, ସବୁ ଶୀତରେ ମାଘ ନା କିସ ଗୋଟେ ଡାଇଲଗ ଅଛି, ସବୁ ମାଘରେ ହଁ, ସବୁ ମାଘରେ ଶୀତ ଯାଏନି, ସେମିତି ସବୁଦିନ ବର୍ଷା ଆମକୁ କହିବ ଯା।
ଶୀତ ଯାଏନି। ଦେଖ। ବୁଟ୍ କାଇଁ ବେକାରଟାରେ ପିନ୍ଧିକି ଆସିଲେ? ଏବେ ଚୁପୁଡ଼ି ଦେଲେ ତା ଭିତରେ ପୁରା ପାଣି ବାହାରିବ।
ପଚ ପଚ କରୁଛି ପୁରା।
ମାଛ ଯେମିତି ଖେଳେ ପାଣିର ନା, ମୋ ଆଙ୍ଗୁଳି ଗୁଡ଼ା ସେମିତି ଏମିତି ଚଲବଲ ଚଲବଲ ହେଉଛି ଭିତରେ ଖାଲି। ଆଉ ଯେଉଁମାନେ ବି ଆସିବ ଆମ ଭିଡ଼ିଓ ଦେଖିକି, ଭାଇ ଆଗରୁ ସତର୍କ କରେଇ ଦେଉଛି, ଏଠି ବହୁତ ଅଛନ୍ତି ପଇସା ବାଲା, ଲୁଟଲା ବାଲା। ଗାଡ଼ି ଫାଡ଼ି ଭଲ ଜାଗାରେ ଦେଖିକି ପାର୍କିଂ କରିବ। ପାର୍କିଂ ସୁବିଧା ନାହିଁ, ତା ଆଗରୁ ପ୍ଲାନିଂ କରିବ। ଆଉ ଗୋଟେ କ୍ଲୋଜ୍ ଅନ୍ ମଣ୍ଡେ, ତ ଏଟା ସୋମବାର ଦିନ ବନ୍ଦ ରୁହେ, ତ ସେଇ ହିସାବରେ ପ୍ଲାନିଂ କରିକି ଆସିବ। ତ ଫାଇନାଲି ଏଣ୍ଟ୍ରି କରିଗଲେ।
ବହୁତ କଷ୍ଟରେ।
ବହୁତ କଷ୍ଟରେ ନୁହେଁ, ପ୍ରବଳ କଷ୍ଟ।
ଚୁଟି ପୁରା ଓଦା।
ଏ
ଚୁଟି ପୁରା ଓଦା।
ହଁ, ଏଇଠି ଗୋଟେ ସିକ୍ୟୁରିଟି ଚେକ୍ ପଏଣ୍ଟ ଅଛି। ତ ଚେକ୍ ପଏଣ୍ଟରେ ସେମାନେ ବ୍ୟାଗ୍ ଚେକ୍ କଲେ, ତାପରେ ଡିଟେକ୍ଟରରେ ପକେଟ୍ ସବୁ, ପ୍ୟାଣ୍ଟ ସାର୍ଟ ସବୁ, ମାନେ ଟୋଟାଲ୍ ଡ୍ରେସ୍ ଆଉ ଡିଟେକ୍ଟରରେ ଲଗେଇକି ଚେକ୍ କରୁଛନ୍ତି ବାହାର କିଏ କ'ଣ ନେଇକି ଆସିଛି ଭିତରକୁ। ଫାଷ୍ଟ ଏଣ୍ଟ୍ରିରେ ଏଠି ସୁଭାଷ ଚନ୍ଦ୍ର ବୋଷଙ୍କ ବିଷୟରେ ଦେଇଛି ଡିଟେଲ୍ସ, ତାଙ୍କର ସବୁ ପୁରୁଣା ଫଟୋ। କୁହ।
ଏଇଟା ଯେ ଫଟୋଟା ହେଲା, ଏଇଟା ହେଲା ନେତାଜୀ ସୁଭାଷ ଚନ୍ଦ୍ର ବୋଷ। ତାଙ୍କର ଯୋଉ ପ୍ରେସିଡେଣ୍ଟସିପଟା କଂଗ୍ରେସକୁ କେ ମସିହାରେ ଚେଞ୍ଜ କଲେ? 1939। 1900।
ଏଠି।
ଡିଟେଲ୍ସ ସବୁ ଲେଖା ହେଇଛି ନା?
ହଁ, ବେଙ୍ଗଲୀରେ, ଇଂଲିଶରେ ଆଉ ହିନ୍ଦୀରେ ଲେଖା ହେଇଛି।
ସେ ତାଙ୍କର ଲେଟର ଅଛି ଏଠି, ତାଙ୍କ ହ୍ୟାଣ୍ଡ ରାଇଟିଂ। କେମିତି ହେଇଛି ତିଆରି ଏଟା?
କାଚ ଗୁଡ଼ାରେ ବି ଲେଖା।
ଆସ।
ମୁଁ ଖାଲି ଯଦି ମିରର ପାଇଯାଉଛି, ଟିକେ ମୋ ଚୁଟି ସଜାଡ଼ି ଦଉଛି।
ତାନ୍ତିଆ ଟୋପେ।
Of the
dress.
ପ୍ରଥମ ବିଶ୍ୱଯୁଦ୍ଧରେ ସେ ଯୋଉ ଡ୍ରେସଟା ପିନ୍ଧା ହେଇଥିଲା, ଏଇଟା ତାନ୍ତିଆ ଟୋପେ।
ପେଣ୍ଟିଂ ଗୁଡ଼ା ସବୁ ଏଠି।
ପେଣ୍ଟିଂ ତ ଏତେ ଏତେ ବର୍ଷ ଧରିକି ପୁରା ଯେମିତି ଲାଗୁଛି କି ଏଇ କାଲି ବନା ହେଇଛି ନା କଣ?
ହଁ, ଏଇଠି ଗୋଟେ କେତେ ବଡ଼ ପେଣ୍ଟିଂଟା ଅଛି ଦେଖ।
ଯିଏ ଦେଖିଥିବ ଏମାନଙ୍କୁ ହିଁ ଏମିତି ବନେଇ ପାରୁଥିବ ବୋଧେ। ଦେଖ ନା, ମାନେ
ପୁରା ଆକ୍ଚୁଆଲିରେ ଦେଖାଯାଉଛି ସେମିତିକା ସେମ୍ ପୁରା।
ଯେମିତି ଦେଖାଏ ପୁରା, ଯେମିତି ଟିଭି ଚାଲିଛି ପୁରା ସେମିତି ଦେଖାଯାଉଛି ନା?
କେତେ ବଡ଼ଟା ନା, ପୁରା ଖଟ ଭଳିଆ ହେଇଛି ଗୋଟେ।
ବୋଟ୍। ସେ ଯୋଉ ଗୋଟେ ଜିନିଷ କରିବା ଆଗରୁ ଯେ ଗୋଟେ ଷ୍ଟ୍ରକ୍ଚର ବନାନ ନା, ଏଇଟା ଫାଷ୍ଟ ବୋଧେ ସେ ଷ୍ଟ୍ରକ୍ଚରଟା ବନେଇଥିଲେ, ତାପରେ ଏଇଟା ବନେଇ ସାରିଲା ପରେ ଆକୁ ଦେଖିକି ଫେର ଏଇଟା ବନେଇଥିଲେ। କିନ୍ତୁ କିଏ ବି ବନେଇ ଦେବ ମାନେ ପୁରା ଆକୁରେଟ୍, ଗୋଟେ ଗୋଟେ ଝରକା, ଗୋଟେ ଗୋଟେ କବାଟ, ଗୋଟେ ଗୋଟେ ମାନେ କେହି ଗୋଟେ ଜିନିଷର ଅଲଗା ନାହିଁ ତଫାତ୍। ସେଥିଲାଗି ଏଇଟା ତାଙ୍କ ଷ୍ଟ୍ରକ୍ଚରାଲଟା ଆଗ ବନେଇଛନ୍ ବୋଧେ, ତାପରେ ଯାଇକି ବଡ଼ିଟା ବନେଇଛନ୍ ଆଉ।
ଗୋଟେ ଦ ହିନ୍ଦୁସ୍ତାନ ଟାଇମ୍ସର ଗୋଟେ ପେପରର ଦେଇଛି ସ୍ନାପ୍ ଗୋଟେ ଅଛି ଏଠି, ନଭେମ୍ବର 6, 1945 ମସିହାର। ମାନେ ଦେଶ ସ୍ୱାଧୀନ ହେବାର 2 ବର୍ଷ ପୂର୍ବରୁ। The making of the Victoria Memorial Hall, 1911 to 1921.
ଏଇଟା ଯେତେବେଳେ ଏଇଟା ବନା ହେଇଛି, ଏଇଟା ଯେତେବେଳେ ତିଆରି ହେଇଛି ତାର ଗୋଟେ
ଓ, ଏଇଟା ତିଆରି ଯେତେବେଳେ ହଉଥିଲା। ସେତେବେଳର ଫଟୋ।
ଯେତେବେଳେ ତାର ଏଣ୍ଟ୍ରାନ୍ସ ଗୁଡ଼ା ତିଆରି ହେଇଛି ସବୁ। ତାର ଏଇ ମାର୍ବଲ ଗୁଡ଼ା ଯେ ଡେକୋରେସନ୍ ମାର୍ବଲ ଗୁଡ଼ା ତିଆରି ହେଇଛି 1914ରେ। ଯେତେବେଳେ ମୁଁ ପଚାରିଲି ସେ ୱାଚମ୍ୟାନଟାକୁ, "भैया, ऊपर जाने के लिए रास्ता କେମିତି?" କହିଲା, "ଏକ୍ଜିଟ୍ ସେ ଦାଏଁ।" ତାକୁ ଟିକେ ମିଠା କଥା କୁହ ଭାବିଲେ ଚକୋଲେଟ୍ ଗୋଟେ ଦେଇଦେବ, ପାଟିରେ ଗୋଟେ ଚକୋଲେଟ୍ ପୁରେଇବ, ତାହେଲେ ଭଲସେ କହିବେ।
ସେମାନେ ଏଠି ବସି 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 ଫ୍ରଷ୍ଟ୍ରେଟ୍ ହେଇଗଲେଣି ସବୁ। ସେଇ ଗୋଟେ କଥା ଗୋଟେ କଥା ବାରମ୍ବାର ବାରମ୍ବାର, ହାତ ମାରଣି, ଏଠି ଚାହିଁଲେ, ସେଠି ଚାହିଁଲେ, ହୁଇସିଲ୍ ବଜେଇଲେ, ବସି ବସି ଇରିଟେଟ୍। ଆମେ ସିନା ନୂଆ ଟାଇମ୍, ଫାର୍ଷ୍ଟ ଟାଇମ୍ ଆସିଛେ ବୋଲି ଆମକୁ ଲାଗୁଛି ଯେ ଆମେ ଏଠି ଫଟୋ ଉଠେଇବା, ସେଠି ଫଟୋ ଉଠେଇବା, ଏଟା ଛୁଇଁଦେବା। ସେଇଗୁଡ଼ା ଦେଖି ଦେଖି ସେମାନେ ଇରିଟେଟ୍ ହେଇଗଲେଣି ପୁରା।
ହେଇଗଲାଣି।
ପୁରା ଜବରଦସ୍ତ ଭ୍ୟୁ ହେଇଛି ନା? ଏଇଠି ସବୁ ରାଇଫଲ ଗୁଡ଼ା, ଏଇଠି ବନ୍ଧୁକ ଗୁଡ଼ା ଏଇଠି ଅଛି ଭାଇ। ଏଇଠି ତାର ଗୁଳି ଏଇଠି